Good morning Gangtok. ଆଜି ସକାଳୁ ଆମେ ଉଠିକି ପୁରାପୁରି ରେଡ଼ି ହେଇଗଲୁଣି ଆଉ ବର୍ତ୍ତମାନ ପାଇଁ ଆମେ ଏବେ
फोन किया, बोला कि ऐसे फ्लड आ रहा है नीचे, डैम को जल्दी ओपन करो बोला था। जैसे उधर का स्टाफ लोग रात को ही जाके अचानक से बाढ़ आने से वो लोग टनल के अंदर घुस गए थे ओपन करने के लिए, पर वो लोग ओपन तो किया डैम को, पूरा पानी जितना भी स्टोर किया उसको ओपन करके नीचे छोड़ दिया पानी। जैसे ओपन किया, ऊपर से फ्लड आके टनल के अंदर घुस के जिसने भी ये काम किया था ना, वो डैम को खोल दिया था, उसको सिक्किम गवर्नमेंट ने पुरस्कार भी दिया है उसको, पर वो अभी दुनिया में नहीं है। उसने बहुत बढ़िया काम किया, वरना वो डैम नहीं खुलता तो नीचे वेस्ट बंगाल तक पूरा ख़त्म हो जाता। नीचे नीचे सिक्किम का सिटी सिंगताम, रम्फू बहुत ज़्यादा है ऐसा नदी किनारे जो सिटी वगैरह है पूरा ख़त्म हो जाता।
जी, उनके वजह से सब बच गए ना।
हाँ, अभी नीचे नीचे तो उसके ही वजह से बहुत ज़्यादा लोग बच गए। आप वो फ्लड का वीडियो भी देख सकते हैं, यूट्यूब वगैरह में बहुत ज़्यादा आता है।
हाँ, हम लोग देखे हैं। ଦେଖିପାରୁଥିବେ, ଏବେ ଏଇଟା କନଷ୍ଟ୍ରକ୍ସନ୍ ସବୁ ଚାଲିଛି, କାହିଁକିନା ଆଗରେ ଡ୍ୟାମ୍ ଅଛି, ଡ୍ୟାମ୍ଟା ବନା ହେଉଛି।
ब्रिज वगैरह कुछ नहीं था, कैसे लोग इधर उधर करते।
अच्छा।
नीचे जिस ब्रिज से हम चल के आए ना, वो ब्रिज भी नहीं था, पूरा कटअप।
जी।
इधर से लोग चल के जाते थे पूरा एक दिन करके। हेलीकॉप्टर पे कितना ज़्यादा टूरिस्ट गए पाक्योंग एयरपोर्ट तक। बहुत ज़्यादा दिक्कत हुआ ना, कुछ भी नहीं था, लाइट वगैरह, कनेक्शन, कॉल करना कुछ भी नहीं, पूरा 10 दिन के लिए पूरा बंद।
सब बंद।
ଆକ୍ଚୁଆଲି ଏଇପଟ ଯେଉଁ ଦେଖୁଛନ୍ତି, ଫ୍ଲଡ଼୍ ଯେଉଁ ଆସିଥିଲା ଏଇପଟ ସାଇଡ଼୍ରେ ହିଁ ଆସିଥିଲା। ମାନେ ଷ୍ଟିଲ୍ ଏପର୍ଯ୍ୟନ୍ତ କାମ ବି ଠିକ୍ସେ ହେଇନି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ରେ ତ ମୋର କ୍ୟାମେରା ତ ଜୁମ୍ ହେଉନି, ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସେପଟ ସବୁ ଆର୍ମି କ୍ୟାମ୍ପ ଥିଲା, ସେ ସବୁତକ ମାନେ ଆଉ କିଛି ନଥିଲା, ସବୁ ଭସେଇ ଆଣିଥିଲା।
One hour later.
ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଅମିତାଭ ବଚ୍ଚନ ୱାଟରଫଲ୍ ପାଖରେ। ତ ଲାଷ୍ଟ ଟାଇମ୍ ଯେଉଁ ମୁଁ ଆସିଥିଲି, ସେ ଟାଇମ୍ରେ ଏଇ ୱାଟରଫଲ୍କୁ ଆମେ ଆସିନଥିଲୁ। ମେ ବି ରାତି ହେଇଯାଇଥିଲା କି ଆମ ପ୍ୟାକେଜ୍ ନଥିଲା, don't know. ବାକି ଏବେ ତ ଆସିକି ପହଞ୍ଚିଗଲି। ସେଭେନ୍ ସିଷ୍ଟର ୱାଟରଫଲ୍ଠୁ ଏ ୱାଟରଫଲ୍ଟା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଜିନିଷ, ବଟରଫ୍ଲାଏ ୱାଟରଫଲ୍ ସ୍କିପ୍ କରିଗଲୁ, କାହିଁକିନା ଆମେ ଯେଉଁ ରୋଡ଼ରେ ଆସିଲୁ ସେ ରୋଡ଼ରେ ସେ ୱାଟରଫଲ୍ ପଡ଼ୁନଥିଲା। ବାକି ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଅମିତାଭ ବଚ୍ଚନ ୱାଟରଫଲ୍। ଏଇଠି ଦେଖିପାରୁଥିବେ, ମୋ ପଛରେ ଅଛି, ଆଉ ମୁଁ ବ୍ୟାକ୍ କରିକିନା ବି ଦେଖେଇ ଦେଉଛି। ବହୁତ ବଡ଼ ୱାଟରଫଲ୍ଟା ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଆଉ ପୁରା ଦେଖନ୍ତୁ, ସ୍କାଏର ଭ୍ୟୁ ସହିତ ଏ ୱାଟରଫଲ୍ଟା ସିରିୟସଲି ବହୁତ ବଢ଼ିଆ ଲାଗୁଛି। ଏବେ ମୁଁ ପୁରା ୱାଟରଫଲ୍ ପାଖକୁ ପଳେଇ ଆସିଲି। ଭାଇ, ସିରିୟସଲି ଏତେ ଥଣ୍ଡା ଲାଗୁଛି, ମାନେ କହିବି ହେଉନି, ବହୁତ ଜୋରସେ ଥଣ୍ଡା। ଆଉ ମୁଁ ତ ଟିକେ ଷ୍ଟାଇଲ୍ ମାରିକି ମାନେ ଏମିତି ନର୍ମାଲ୍ ବାଲା ଗୋଟେ ସାର୍ଟ, ଫୁଲ୍ ହ୍ୟାଣ୍ଡ ସାର୍ଟ ପିନ୍ଧିକି ପଳେଇ ଆସିଛି। ସିରିୟସଲି ବହୁତ ଥଣ୍ଡା ଲାଗୁଛି। ଆଉ ବାକି ଏଇ ଯେଉଁ ୱାଟରଫଲ୍ଟା ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ କହିବା ବି ମାନେ ମୁସ୍କିଲ। ମାନେ ମୁଁ ଜାଣିନି ମୋ କ୍ୟାମେରାରେ ସେତିକି କ୍ୟାପଚର୍ ହେଇପାରୁଛି କି ନାହିଁ, ସେ ଜିନିଷ ତ କହିପାରିବିନି। ବହୁତ ବଢ଼ିଆ ପ୍ଲେସ୍ଟା।
A few moments later.
ବର୍ଡ଼ର ଏରିଆକୁ ଏବେ ଏଣ୍ଟ୍ରି କରିବୁ। ସେଠି ଚେକିଂ ବଗେରା ସବୁ ହେଉଛି, ପରମିଟ୍ ଚେକ୍ ବଗେରା। ଆମ ଡ୍ରାଇଭର ଭାଇ ଯାଇଥିଲେ, ପରମିଟ୍ ଚେକ୍ ବଗେରା କରିକି ନେଇକି ଆସିଲେ। ଆଉ ଗୋଟେ ମଜା କଥା ହେଉଛି, ସେ ପରମିଟ୍ରେ ସାହିଲର ଏଜ୍ଟା ଆକ୍ଚୁଆଲି 17 ବର୍ଷ ଲେଖା ଅଛି। ଇଏ ତ ଆମର ଛୋଟ ଛୁଆ ଭଳିଆ ଦେଖାଯାଉନି। ପଚାରୁଛନ୍ତି କି ये 17 साल किसको है? इसको है। ନାଇଁ, ତାକୁ ଆକ୍ଚୁଆଲି 18 ବର୍ଷ। ଟିକେ ଯେଉଁ କ'ଣ ସେଇଟା କୁହନ୍ତି, ଆଧାର କାର୍ଡ଼ରେ ଟିକେ କମ୍ ଏଜ୍ ଜଣାପଡ଼େ ନା, ବାସ୍ ସେଇଟା ଫଣ୍ଡା। ଆଉ ତ ଭାଇ ଆସିଗଲେ।
ତ ଚାଲ, ଏବେ ଭିତରକୁ ଯିବା। ସାହିଲ, ଆସେ। ଜିରୋ ପଏଣ୍ଟ ଯେଉଁଠି "I love Zero Point" ଲେଖା ହେଇଛି, ସେଠି ଆସିକି ମୁଁ ପହଞ୍ଚିଗଲି। ଆଉ ଏଇଟା କ'ଣ କୁହନ୍ତି, ସେଲ୍ଫି ପଏଣ୍ଟ। ସମସ୍ତେ ଏଠି ଫଟୋ ବଗେରା ଉଠାଉଛନ୍ତି। ସିରିୟସଲି ଏତେ ଥଣ୍ଡା, ମୋ ପାଟିରୁ ମାନେ କିଛି କଥା ହିଁ କେମିତି ବୁଲୁଛୁ ତୁ ଶୀତରେ?
ଏଇଟା ଶୀତ।
ଖରା ହଉଥିବ ନା? ଖରା ମାନେ ବୋଧେ 45।
ବରଫ କାହିଁ ଯେ?